ଏଠି ମଟର ତରକାରୀ ହେଇଗଲାଣି। ଏଇଥିରେ ମୁଁ ବନ୍ଦ କରିଦେବା, ଇଣ୍ଡକ୍ସନ୍ କରିଦେବା। ଇବୁ।
ଏ ଭାଇ, ମୁଁ ଏ ଯାଉଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ସକାଳୁ ଉଠିକି ରୋଷେଇ ଲାଗି ପଡ଼ିଛି। ପିଲାମାନେ ଯେହେତୁ ସ୍କୁଲ ଯିବେ, ଦେଖିପାରୁଥିବେ ତରକାରୀ ପାଇଁ ଏଠି ପ୍ରିପାରେସନ୍ ଚାଲିଛି, ମଟର ତରକାରୀ ପାଇଁ। କିଛି ନାହିଁ, ଡେଲି ଲାଇଫ୍ରେ ସମସ୍ତଙ୍କର ଯାହା ସବୁ ହେଉଛି ରୋଷେଇ, ସେମିତି କିଛି ରୋଷେଇ କଥା। ସବୁଠୁ ତ ଆମର ଗୃହିଣୀମାନଙ୍କର ସବୁଠୁ ବଡ଼ ଟେନସନ୍ ରୋଷେଇ କ'ଣ କରିବା, ଆଜିର ରୋଷେଇ କ'ଣ କରିବା। ସବୁ ଥିବ କିନ୍ତୁ କ'ଣ କରିବା ଜାଣିପାରିବେନି। ଚାଲନ୍ତୁ ରୋଷେଇ କରିବା ଆଉ ଆପଣମାନଙ୍କ ସହିତ କିଛିଟା କଥା ବି ହେଇଯିବା। କିଛି ନାହିଁ, ସିମ୍ପଲ୍ ପୁରା। ପିଆଜ ଟିକେ ଭାଜି ହେଇଗଲେ ମୁଁ ଅଦା, ରସୁଣ, ପିଆଜ କିଛି ବାଟି ଦେଇଛି, ଏକୁ ଏଥିରେ ପକାଇଦେବା ମସଲାକୁ। ତାପରେ ଦେଖୁଥିବେ ମଟର ବି ସିଝେଇ ନେଇଛି, ମଟର ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତାପରେ ଏଠି ଭଜିଆ ପାଇଁ ବି କାଟି ନେଇଛି, ପୋଟଳ, ଆଳୁ ସବୁ ଏମିତି କାଟି ଦେଇଛି। ଭାତ ବି ଏଠି ଅଲରେଡ଼ି ହେଇସାରିଲାଣି। ସବୁ କରିନେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଭାତ ବି ଗାଳିଦେଲି। ଏବେ ତରକାରୀଟାକୁ ଟିକେ ସିମ୍ କରିଦେଇକି ଘୋଡ଼େଇ ନେବା, ତେଲ ଛାଡ଼ିଦେବା ପର୍ଯ୍ୟନ୍ତ ମସଲାରେ। ତାପରେ ମଟର ତକ ବସେଇ ଆଉ ଥରେ ଗୋଟେ ହୁଇସଲ୍ ଦେଇଦେବା। ଆଉ ଗୋଟେ ପ୍ରେସର୍ ହୁଇସଲ୍ ଦେଇଦେବା, ମଟର ବି ଭଲ ଭାବରେ ସିଝିଯିବ, ତରକାରୀ ବି କମ୍ପ୍ଲିଟ୍ ହେଇଯିବ। ଝିଅ ପଳେଇଲା, ତା ସାଙ୍ଗ ବି ପଳେଇଲା। ଏବେ ପୁଅ ଖାଉଛି ଦେଖନ୍ତୁ। ସେ ବି ଏବେ ସ୍କୁଲ ପଳେଇବ। ପିଲାମାନେ ସବୁ ସ୍କୁଲ, ତା ଟିଫିନ୍ ବି ରେଡ଼ି। ଏଠି ମୋର ଖାଇବା ବି ରେଡ଼ି। ଆସନ୍ତୁ ସବୁ ଖାଇବା ମିଶିକି। ଫାର୍ଷ୍ଟ ଆପଣମାନେ ନିଅନ୍ତୁ। ମୁଁ ବି ରେଡ଼ି ହେଇଗଲାଣି। ମୋର ଆଜି ଟିକେ ପୋଷ୍ଟାଲ ଯିବାର ଅଛି ପାର୍ସଲ୍ ଦେବା ପାଇଁ, ତ ମୁଁ ବି ରେଡ଼ି ହେଇସାରିଲାଣି। ଖାଇଲେ ବି ପୁଅ ପଳେଇଲେ ସ୍କୁଲ, ମୁଁ ପାର୍ସଲ୍ ଦେବା ପାଇଁ ଯିବି।
ପୁରା ଉଡ଼ିକି ପାଟି ଭିତରେ ପଳେଇ, ରୁଟି ଖାଇବି ନା ଚୁଟି ଖାଇବି? ଖାଇଦେବି କି ତରକାରୀ ନେବୁ? ତରକାରୀ ନେ। ପିଲାମାନଙ୍କୁ ତରକାରୀ ଖାଇବାକୁ ବହୁତ କଷ୍ଟ। ରୁଟି ହେଇଥିଲା ପୁଅ ପାଇଁ, ସ୍କୁଲ ନେବା ପାଇଁ ରୁଟି ଭଜା ସେ ନେଇଥାନ୍ତା, ମନା କଲା, କହିଲା ନାଇଁ, ମୁଁ ଆଜି ଭାତ ନେବି, ସମସ୍ତେ ଭାତ ନେଇକି ଯାଉଛନ୍ତି, ମୁଁ ଆଜି ଭାତ ନେବି, ମୁଁ ଆଜି ରୁଟି ଭଜା ନେବିନି। ସେଥିପାଇଁ ସେ ନେଲାନି।
ଛାଡ଼ିବୁ।
ଆଜ୍ଞା।